ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି କି ଝିଅକୁ ହ୍ୱାଟ୍ସଆପ୍ ବା ଫେସବୁକ୍ରେ ଇମ୍ପ୍ରେସ୍ କରିବା ପାଇଁ? ତେବେ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ମେସେଜ୍ କହିବି ଯାହା ଆପଣ ଝିଅକୁ ସେଣ୍ଡ କଲେ ଝିଅ ଆପଣଙ୍କୁ ନିଜେ I love you କହିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ବ ଭିଡ଼ିଓକୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗେ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ କମେଣ୍ଟ କରିବାକୁ ନିହାତି ଭୁଲିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ମେସେଜ୍ ହେଉଛି ତୁମେ ବହୁତ ଫନି। ସବୁ ପୁଅ ଏହା ଭାବନ୍ତି କି ଝିଅମାନେ ଫନି ଟାଇପ୍ର ହୋଇନଥାନ୍ତି ଏବଂ ଝିଅମାନେ ମଧ୍ୟ ଏହା ଭାବନ୍ତି କି ପୁଅମାନେ ସେମାନଙ୍କୁ ଫନି ବୋଲି ଭାବନ୍ତି ନାହିଁ। ଦେଖନ୍ତୁ, ଝିଅମାନେ ମଧ୍ୟ ଫନି ନେଚର୍ର ହୋଇଥାନ୍ତି। ଯଦି ଆପଣ ଯେକୌଣସି ଝିଅ ସହିତ କଥା ହେଉଛନ୍ତି, ଆପଣଙ୍କୁ ତା'ର କଥା ଭଲ ଲାଗୁଛି ଏବଂ ତାଙ୍କ ସହ କଥା ହେଲେ ଆପଣଙ୍କୁ ହସ ଲାଗୁଛି, ତେବେ ଆପଣ ସେ ଝିଅକୁ କମ୍ପ୍ଲିମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଆପଣ ତାଙ୍କୁ ଏହା କୁହନ୍ତୁ କି ତୁମ ସହ କଥା ହେଲେ ମୋତେ ବହୁତ ହସ ଲାଗେ ଏବଂ ମୋତେ ବହୁତ ଭଲ ଲାଗେ, ତୁମ ସେନ୍ସ ଅଫ୍ ହ୍ୟୁମର୍ ବହୁତ ଭଲ ଅଟେ। ଆପଣ ତାଙ୍କୁ ଏମିତି କହିଲେ ଝିଅଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କୁ ଲାଗିବ କି କିଏ ତ ମୋର ସେନ୍ସ ଅଫ୍ ହ୍ୟୁମର୍କୁ ଭଲ ତାରିଫ କରୁଛି ଏବଂ କିଏ ମୋତେ ବି ବୁଝୁଛି, ତ ତାଙ୍କୁ ବହୁତ ଭଲ ଲାଗିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଝିଅର ସେନ୍ସ ଅଫ୍ ହ୍ୟୁମର୍କୁ ତାରିଫ କରନ୍ତୁ ଏବଂ ସେ ଫନି ବୋଲି ତାଙ୍କୁ କୁହନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ତାଙ୍କୁ ଭଲ ଲାଗିବା ସହିତ ଆପଣଙ୍କ ପ୍ରତି ଟିକେ ଇମ୍ପ୍ରେସ୍ ହେବ। ତ ପରବର୍ତ୍ତୀ ଯେଉଁ ଫ୍ରେଣ୍ଡସ୍, ମୁଁ ତୁମକୁ ବିଶ୍ୱାସ କରେ ବା ତୁମ ଉପରେ ମୋର ଭରସା ଅଛି। ଫ୍ରେଣ୍ଡସ୍, ସେକେଣ୍ଡ ମେସେଜ୍ ହେଉଛି କି ମୁଁ ତୁମକୁ ବିଶ୍ୱାସ କରେ ବା ତୁମ ଉପରେ ମୋର ବିଶ୍ୱାସ କର। ଫ୍ରେଣ୍ଡସ୍, ସେକେଣ୍ଡ ମେସେଜ୍ ହେଉଛି ମୁଁ ତୁମକୁ ବିଶ୍ୱାସ କରେ ବା ତୁମ ଉପରେ ମୋର ଭରସା ଅଛି। ଆପଣଙ୍କର ଏ ମେସେଜ୍ ଏହା ଦର୍ଶାଇବ କି ଆପଣ ଝିଅକୁ ଭଲ ନଜରରେ ଦେଖନ୍ତି ଏବଂ ଆପଣ ବହୁତ ଭଲ ବୋଲି। ତାହା ସହିତ ଏ ମେସେଜ୍ ଏହା ଦର୍ଶାଇଥାଏ କି ଆପଣ ଝିଅକୁ ସମ୍ମାନ କରନ୍ତି। ଫ୍ରେଣ୍ଡସ୍, ଆମେ ସେଇ ବ୍ୟକ୍ତିଙ୍କୁ ସମ୍ମାନ ଦେଇଥାଉ ବା ସମ୍ମାନ କରିଥାଉ ଯେଉଁ ବ୍ୟକ୍ତିଙ୍କୁ ଆମେ ବିଶ୍ୱାସ କରୁ ଏବଂ ଯିଏ ଆମର ସବୁ କ୍ଷେତ୍ରରେ ସବୁବେଳେ ସାଥ ଦେଇଥାଏ। ଆପଣ ଯଦି ଝିଅକୁ ଏ ମେସେଜ୍ ସେଣ୍ଡ କରିବେ ତ ଝିଅକୁ ବହୁତ ଭଲ ଲାଗିବ। ଝିଅକୁ ଏହା ଲାଗିବ ଯେ କେହି ତ ଅଛି ଯିଏ ମୋର କେୟାର କରୁଛି ଏବଂ ମୋ ଉପରେ ଭରସା ବି କରୁଛି, ବିଶ୍ୱାସ ବି କରୁଛି। ତା ସହିତ ଝିଅ ମାଇଣ୍ଡରେ ଏହା ନିହାତି ଆସିବ ଯେ ଏ ପୁଅଟା ମୋ ବିଷୟରେ ଭଲ ଭାବୁଛି ଏବଂ ଭାବିବ ମଧ୍ୟ, ଯାହାଦ୍ୱାରା ସେ ଆପଣଙ୍କୁ ଫ୍ୟୁଚରରେ ଧୋକା ଦେବାର ବା ଆପଣଙ୍କ ସହିତ ବିଶ୍ୱାସଘାତ କରିବାର ସମ୍ଭାବନା ବହୁତ କମ୍ ଥାଏ। ତ ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ତୁମେ ବହୁତ ସୁନ୍ଦର। ଫ୍ରେଣ୍ଡସ୍, ଥାର୍ଡ଼ ମେସେଜ୍ ହେଉଛି ତୁମେ ବହୁତ ସୁନ୍ଦର ଅଟ। ତୁମେ ବାହାରୁ ଯେତିକି ସୁନ୍ଦର ଦେଖାଯାଅ, ତା ସହିତ ତୁମେ ହୃଦୟରୁ ବହୁତ ସୁନ୍ଦର ଅଟ। ତୁମେ ବିନା ମେକଅପ୍ରୁ ସୁନ୍ଦର ଲାଗ। ସତ କହିବାକୁ ଗଲେ ତୁମେ ବହୁତ ଭଲ ସୁନ୍ଦର ଅଟ। ଫ୍ରେଣ୍ଡସ୍, ଆପଣ ତାଙ୍କୁ ଏଇ ମେସେଜ୍ ସେଣ୍ଡ କଲେ ଝିଅ ନିହାତି ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବ। କାରଣ ଯେ ଫ୍ରେଣ୍ଡସ୍, ଝିଅମାନେ ମେକଅପ୍ ହୁଅନ୍ତି ବା ଭଲ ଭଲ ଡ୍ରେସ୍ ଏଥିପାଇଁ ପିନ୍ଧନ୍ତି, କାରଣ ସେମାନେ କମ୍ପ୍ଲିମେଣ୍ଟ ଶୁଣିବାକୁ ଚାହୁଁଥାନ୍ତି। ଆଉ ଆପଣ ତାଙ୍କୁ ତାର ନ୍ୟାଚୁରାଲ୍ ବ୍ୟୁଟି ବିଷୟରେ ତାରିଫ କଲେ ବା ଆପଣ ତାଙ୍କୁ କହିଲେ କି ତୁମେ ବିନା ମେକଅପ୍ରୁ ବହୁତ ସୁନ୍ଦର ଲାଗ ଏବଂ ତୁମେ ବହୁତ ସୁନ୍ଦରୀ ଅଟ, ତ ଏଇ କଥା ଶୁଣିଲେ ତାଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବାର ସମ୍ଭାବନା ଅଧିକ ଥାଏ। ତ ଫ୍ରେଣ୍ଡସ୍, ଆପଣ ଯଦି ଝିଅଙ୍କୁ ଏଇ ତିନୋଟି ମେସେଜ୍ ପଠାଇବେ ତ ଝିଅ ନିହାତି ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବ ଏବଂ ଆଶା କରୁଛି ଫ୍ରେଣ୍ଡସ୍, ସେ ନିହାତି ଆପଣଙ୍କୁ I love you କହିଦେବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି କମେଣ୍ଟ କରି ଜଣାଇବାକୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।